ସ୍କୁଲ ବାହାରେ ସୁନ୍ଦର ଆଧ୍ୟାତ୍ମିକ କାନ୍ଥ, ଆଉ କାନ୍ଥରେ ଚିତ୍ରିତ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କୁନି ହାତ ଲାଗି ପଡ଼ିଛି ରଙ୍ଗା ଅଧରକୁ ରଙ୍ଗ ଦେବାରେ, ଆଉ ତୂଳୀର ସ୍ପର୍ଶରେ ଆହୁରି ତେଜିଆନ ଦିଶୁଛନ୍ତି ମହାପ୍ରଭୁ। ଏ ଚିତ୍ରଟି ଅଙ୍କାଯାଇଛି ବ୍ରହ୍ମପୁରର କେନ୍ଦ୍ରୀୟ ବିଦ୍ୟାଳୟ କାନ୍ଥରେ। ଦୂରରୁ ଦେଖିଲେ କିଛି ବାରି ପାରିବେନି କେମିତି ତିଆରି ହୋଇଛି, କିନ୍ତୁ ଟିକିଏ ପାଖକୁ ଯାଇ ଦେଖିଲେ କାରୁକାର୍ଯ୍ୟକୁ ତାରିଫ ନକରି ରହିପାରିବେନି। ଚିତ୍ରରେ ବ୍ୟବହାର ହୋଇଥିବା ସାମଗ୍ରୀ ବିଷୟରେ ଶୁଣିଲେ ଆପଣ ବି ଚକିତ ହେବେ ଆଉ ମନରେ ଭାବିବେ, ବାସ୍ତବରେ ଏହିସବୁ ବସ୍ତୁର କ'ଣ ଏମିତି କଳାକୃତି ସମ୍ଭବ? ପିଲାମାନେ ନିଜ ସୃଜନକୁ ଏଭଳି ଭାବେ ଏଠି ପ୍ରଦର୍ଶିତ କରିଛନ୍ତି ଯେ ଯିଏ ଦେଖୁଛି କ୍ଷଣିକ ପାଇଁ ଆଖି ଲାଖି ଯାଉଛି। ଏଭଳି କଳାକୃତି ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ବି ହୋଇଛନ୍ତି। ବର୍ଜ୍ୟବସ୍ତୁକୁ ବିନିଯୋଗ କରି ତିଆରି କରିଛନ୍ତି ଏହି ସୁନ୍ଦର ମୂର୍ତ୍ତି। ଫୋପଡ଼ା ଯାଇଥିବା ପ୍ଲାଷ୍ଟିକ ବୋତଲର 5500 ଠିପିକୁ ସଂଗ୍ରହ କରିଥିଲେ ପିଲାମାନେ। ତାପରେ ଗୋଟି ଗୋଟି କରି ଖଞ୍ଜି ଏଭଳି ପ୍ରତିମା ଗଢ଼ିଛନ୍ତି।
ଆମେ କ୍ଲାଇମେଟ୍ ଆକ୍ସନ୍ ଉପରେ କାମ କରୁ। ସୋ କ୍ଲାଇମେଟ୍ ଆକ୍ସନ୍ରେ ଆମେ ସି ବିଚ୍ ଯାଇକି ଆଉ ଟୁରିଷ୍ଟ ପ୍ଲେସେସ୍ ଯାଇକି, ଇଭେନ୍ ଆମେ ଯେଉଁ ଭୋଜି ଭାତ ଆମେ ଯାଉ, ପାର୍ଟିସ୍ ଯାଉ, ସେଇଠି ଆମେ ବଟଲ୍ କ୍ୟାପ୍ସ କଲେକ୍ଟ କରୁଥିଲୁ, ତାକି ଗୋଟେ ମେସେଜ୍ ଦେଇପାରୁ ପୁରା ୱାର୍ଲଡକୁ ଆଉ ନେସନ୍କୁ ପୁରୀ ମନ୍ଦିର ଦ୍ୱାରା, because Puri ମନ୍ଦିର ବହୁତ ୱାର୍ଲଡ ଫେମସ୍ ଅଛି। ତ ସେଇ ଦ୍ୱାରା ଆମେ ଗୋଟେ ମେସେଜ୍ ଦେବାକୁ ଚାହୁଁଥିଲୁ କି ଆମେ ରିକ୍ରିଏଟ୍ କରିକି ଇନୋଭେଟିଭ୍ ଆଇଡ଼ିଆରେ ପ୍ଲାଷ୍ଟିକକୁ କେମିତି ରିୟୁଜ୍ କରିକି ଆମେ ନୂଆ କିଛି ଆମେ ବନେଇ ପାରିବୁ, ଯେଉଁଟାକି ଆଜିକା ଡେଟ୍ରେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ଦାଖିଲା ହେଇଛି ଆଉ ନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ଦାଖିଲା ହେଇଛି।
ଏଥିପାଇଁ ଅନେକ କଷ୍ଟ କରିଛନ୍ତି ପୁରାତନ ଛାତ୍ରଛାତ୍ରୀ। ବିବାହ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଫୋପଡ଼ା ଯାଇଥିବା ପାଣି ବୋତଲର ଠିପିକୁ ବୁଲି ବୁଲି ସଂଗ୍ରହ କରିଥିଲେ। ପରେ ସେହି ଠିପିକୁ କ'ଣ ରୂପ ଦିଆଯାଇପାରିବ ଭାବି ଭାବି ଶେଷରେ ବିଶ୍ୱ ନିୟନ୍ତାଙ୍କ କଥା ମୁଣ୍ଡକୁ ଆସିଲା, ଆଉ ଲାଗିଗଲେ ରୂପ ଦେବାକୁ। ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ ସରିବା ପରେ ଶେଷରେ ଏମିତି ଝଟିକି ଉଠିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ମୁଖମଣ୍ଡଳ, ଆଉ ସମସ୍ତେ ଚିତ୍ରର ପୂର୍ଣ୍ଣାଙ୍ଗ ରୂପକୁ ଦେଖି ଖୁସି ହେଇଯାଇଥିଲେ। ବିଦ୍ୟାଳୟର କର୍ତ୍ତୃପକ୍ଷ ବି ପିଲାଙ୍କର ଚିତ୍ରକୁ ଦେଖି ବେଶ ଗର୍ବ ଅନୁଭବ କରିଛନ୍ତି।
ଆମେମାନେ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମର ଜଣେ ଆଲୁମିନି ଛାତ୍ର ତାଙ୍କର ଆସୋସିଏସନ୍ ସାଙ୍ଗରେ ମିଶିକରି reuse of waste, that is 5500 caps from 5500 ବୋତଲ ଢାଙ୍କୁଣୀ ଠିପିରୁ କରିକି ତିଆରି କରିଛନ୍ତି। ଆଉ କଳାକୃତିଟା ଏତେ ସୁନ୍ଦର ହେଇଛି ଯେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି। ସେଥିଲାଗି ଆମ ସ୍କୁଲର ନାଁ ବି PM Shri କେନ୍ଦ୍ରୀୟ ବିଦ୍ୟାଳୟ ନାଁଟା ମିନିଷ୍ଟର ଅଫ୍ ଏଜୁକେସନରେ ବି ଆୱାର୍ଡ଼ ପାଇଛନ୍ତି ସେମାନେ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।